ଶ୍ରୀରାମ।
ସୂର୍ଯ୍ୟଂ ସୁନ୍ଦର ଲୋକନାଥମୃତಂ ସୂର୍ଯ୍ୟଂ, ଆଉ ଥରେ ଯିବା। ସୂର୍ଯ୍ୟଂ ସୁନ୍ଦର ଲୋକନାଥମୃତଂ ବେଦାନ୍ତ ବେଦ୍ୟଂ ବିଭୋ ଜ୍ଞାନ ବ୍ରହ୍ମମୟಂ ସୁରେଶମମଳಂ ଲୋକୈକଚିତ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପଂ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କର, ବନ୍ଦେ ସଦା ଭାସ୍କର। ବୋଲାନନ୍ଦ ଗନ୍ଧ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ମାଗିବା ଭଲ କେତେ ମନ୍ଦ କେତେ ଶୁଣୁଥିଲେ, ଏଥର ବି ଶୁଣନ୍ତୁ, ମାଗନ୍ତୁ, କିନ୍ତୁ ଏ ସଂସାରର ଜିନିଷ ମାଗନ୍ତୁ ନାହିଁ, ଭୁଲ ହେଇଯିବ। ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ଦେଖିଲେ, ଜଗନ୍ନାଥ କହିଲେ କ'ଣ ଚାହୁଁଛ? ନା କିଛି ନାହିଁ, ମୋର କିଛି ଦରକାର ନାହିଁ ପ୍ରଭୁ। ନ ବୈ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବମ ନ ଯାଚେହଂ ରମ୍ୟା ନିଖିଳ ଜନ କାମ୍ୟାଂ ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେ ଜଗନ୍ନାଥ, ତମ ଗୁଣକୀର୍ତ୍ତନ କରୁଥିବି ସଦାବେଳେ, ଏହି କେବଳ ପ୍ରାର୍ଥନା। ସୁନ୍ଦର ନାରୀ ଦରକାର ନାହିଁ, ଧନ ଦୌଲତ ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଚୈତନ୍ୟ ଆସିଲେ, ପ୍ରଭୁ ପଚାରିଲେ କ'ଣ ମାଗୁଛୁ? ନା ପ୍ରଭୁ କିଛି ଦିଅନ୍ତୁନି। ନ ଧନମ ନ ଜନମ ନ ସୁନ୍ଦରୀ ଜୀବିତା ବା ଜଗଦୀଶ କାମୟେ। ଧନ ଜନ ସୁନ୍ଦରୀ ଦରକାର ନାହିଁ ପ୍ରଭୁ, ମମ ଜନ୍ମନି ଜନ୍ମନି। ହେ କୃଷ୍ଣ, ଅହେତୁକି ଭକ୍ତି ଦିଅ। ଅଞ୍ଜଳିରେ ଜଳ ଭରି ପିଉଥିବି ବଳକଳ କରି ବସନ, ବଳକଳ କରି ବସନ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ ନାଥ, ଥିଲେ ତୁମ୍ଭ ସନ୍ନିଧାନ। ମୋର କିଛି ଦରକାର ନାହିଁ, ତମ ପାଖରେ ଥିଲେ ମୁଁ କୋଟି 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 ଆନନ୍ଦ ପାଉଥିବି, ଆଉ ଦରକାର ନାହିଁ ପ୍ରଭୁ। ବିଦ୍ୟାପତି ମାଗିଲେ, ମୋର କିଛି ଦରକାର ନାହିଁ ପ୍ରଭୁ, ପଣ ଥିଲେ ସବୁ ହିଁ ସୁନ୍ଦର, ଅସୁନ୍ଦର ପଣ ଥିଲେ ବିଧି। ଚତୁର୍ବର୍ଗ ଦେଲାବାଲା ଆପଣ ମୋତେ ଦେବେ କ'ଣ, ମୁଁ ନେବି କ'ଣ ପ୍ରଭୁ? ଆପଣ ମୋତେ ଦେବେ କ'ଣ, ମୁଁ ନେବି କ'ଣ? କୁନ୍ତି ମାଗୁଛନ୍ତି, ମୋ ଛୋଟିଆ ପିଲାଦିନେ ପରିବାର ଧରି ଆସୁଥିଲୁ, ଜତୁଗୃହ ପୋଡ଼ି ମରିଯାଇଥାନ୍ତୁ, ଉଦ୍ଧାର କରିଦେଲେ ଆପଣ। ନା ବିପଦ ବେଳେ ମରିଯାଇଥିଲେ ମୋ ପ୍ରିୟଜନ, ମୋତେ କଷ୍ଟ ଲାଗିନଥାନ୍ତା, ଆସିଗଲି ଭୁଲ କଲି। ନା ନା, ଦୁଃଖରେ ତମେ ଥାଅ। ନା ତୃତୀୟ, ନା ଅର୍ଜୁନ, ମୋ ପୁଅ ଅର୍ଜୁନ। ନା କ'ଣ ହେଲା? ହୟୋ ପ୍ରଭୁ, ଦ୍ରୋଣ କେଉଁଠି, ଭୀଷ୍ମ କେଉଁଠି, କର୍ଣ୍ଣ କେଉଁଠି, ଆଚାର୍ଯ୍ୟା ମାତୁଳାହା ଭାତୃ ଏମାନଙ୍କ ସାଙ୍ଗେ ଲଢ଼େଇ କରିବେ? ଥୋଇଦେଲା ରଣଭୂମିରେ ଖଣ୍ଡାଟାକୁ, ଗାଣ୍ଡିବକୁ ଥୋଇଦେଲା। ନକାଙ୍କ୍ଷେ ବିଜୟ କୃଷ୍ଣ ନଚ ରାଜ୍ୟ ସୁଖାନି ଚ କି ନୋ ରାଜେନ ଗୋବିନ୍ଦ କି ଭୋଗେଇରେ ଜୀବିତେ ନବା। ମୋର ଦରକାର ନାହିଁ, ମୁଁ ତ ଲଢ଼େଇ କରିପାରିବିନି, ମରିଯିବି ମୁଁ, ମରିଯିବି ମୁଁ, ମରିଯିବି। କାନ୍ଦିଲା, ଭେଁ ଭେଁ ହିଁ କାନ୍ଦିଲା। ଆପଣ କହିଲେ କଥା ଦେଇଥିଲୁ ନା? ହଁ। ନା ତୁ ମୋତେ କଥା ଦେଇଥିଲୁ ବୋଲି ମୁଁ ତୋ ପାଇଁ ଆସିଛି ଯୁଦ୍ଧ କରିବା ପାଇଁ? ନା ହଁ। ନା ଏବେ କରୁଛୁ? ନା ମୁଁ ଯୁଦ୍ଧ କରିବିନି। ନା କ'ଣ ହେଲା? ମୁଁ ମରିଯିବି, ମୁଁ କରିବିନି, ମୋତେ ପାପ ଲାଗିବ। ନା ଚୁପ୍। ଆରେ ତୋ ସ୍ତ୍ରୀଟାକୁ ଭରା ସଭାରେ ପାଞ୍ଚ ଭାଇ ତମ 10ଟା ଆଖି ଦେଖିଲା ଉଲଗ୍ନ କରୁଥିଲେ ସେମାନେ, ସେମାନଙ୍କୁ ତୁ କହୁଛୁ ତୋ କକା, ବନ୍ଧୁ, ସଖା, ଅର୍ଜୁନ, ମାମୁଁ, ଅଜା, ସେମାନେ ତୋର ନିଜର। ପାଞ୍ଚଟା ଗାଁ ତାଙ୍କୁ ବୋପା ସମ୍ପତ୍ତି ଦେବା ପାଇଁ ନାହିଁ କରିଦେଲେ, ଦେବା ପାଇଁ ନାହିଁ କରିଦେଲେ। ଗୋଡେଇ ଗୋଡେଇ ଜଙ୍ଗଲ ଭିତରେ ପିଟିଲେ ତମକୁ, ଜଙ୍ଗଲ ଭିତରେ ରଖିଦେଲେ। 12 ବର୍ଷ ଜଙ୍ଗଲରେ, ଗୋଟେ ବର୍ଷ ଅଜ୍ଞାତ ବାସରେ ତମେ ରହିଲ, ଖାଇବା ପିଇବାକୁ ଦେଲେନି। ଆଉ କ'ଣ କରିଥାନ୍ତେ ରେ? ଜାଗା ଦେଲେନି, ଜମି ଦେଲେନି, ଖାଇବାକୁ ଦେଲେନି, ମାଟି ଦେଲେନି। ତୋ ମାଟାକୁ ଖଟଉଛନ୍ତି ଚାକରାଣୀ ଭଳିଆ ତାଙ୍କରି ଘରେ, ତମେ ଏପଟେ ଅଛି, ତୋ ମା ତାଙ୍କ ଘରେ ଅଛି, ଚାକରାଣୀ ଭଳିଆ ଖଟୁଛି। ଆଉ କ'ଣ କରିଥାନ୍ତେ ରେ?
ଉଲଗ୍ନ କରିଦେଲେ। ଭଗବାନ ଆରମ୍ଭ କରିଦେଲେ ଭଗବାନଙ୍କ ବାଣୀ। ତୋ ସକାଶେ ମୋତେ କାହିଁ ଦୁର୍ଯ୍ୟୋଧନ ଗାଳି ଦେବ? ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ର ମେଦିନୀ। କ'ଣ ଦରକାର ଥିଲା ମୋର? ଖାଇ ପିଇକିରି ଆନନ୍ଦରେ ଅରୁଆ ଡାଲମା ଖାଇକିରି ମୁଁ ଗଢ଼ିଥାନ୍ତି ମୋ ବାରଣ୍ଡାରେ। ତୋ ଘରକୁ ଆସିକିରି କାହିଁ ଲାଭ ହେଲା ମୋର ରେ? କାହିଁ ଲାଭ ହେଲା? ଯେତେବେଳେ ବାରମ୍ବାର ବାରମ୍ବାର ବୁଝେଇଲେ, ଅର୍ଜୁନ କହିଲା, କରିଷ୍ୟେ ବଚନମ ତବ, ତମେ ଯାହା କହିବ ମୁଁ ତାହା କରିବି। 700 ଶ୍ଲୋକ, 545 ଶ୍ଲୋକ ଶୁଣି ସାରିଲେଣି। ପ୍ରଭୁ, ଆପଣ ଉଠୁ କହିଲେ ଉଠିବି, ବସ କହିଲେ ବସିବି, ତମେ ହିଁ ସବୁର କର୍ତ୍ତା। ମୁଁ ଦେଖିଦେଲି ତମ ଭିତରେ ସବୁ ନଦୀ ଆସୁଛି, ନଦୀ ଯାଉଛି, ପାହାଡ଼ ପର୍ବତ, ନଦୀ, ବନ, ଝରଣା, ଗଛ ବୃକ୍ଷ, ପଶୁ ପକ୍ଷୀ ଯେତେକ ଆସୁଛନ୍ତି, ପ୍ରକୃତି ପୁରୁଷ ଆସୁଛନ୍ତି ଯାଉଛନ୍ତି, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ପ୍ରଭୁ, ସମସ୍ତଙ୍କୁ ତମେ ନଚଉଛ, ମୁଁ ତ ବଚନ କରିବି। ଆପଣ ଥିଲେ ବୋଲି ମୋ ପୁଅ ଅର୍ଜୁନ ବର୍ତ୍ତିକିରି ଆସିଲା, ସମସ୍ତେ ହାରିଗଲେ। ଦୁଃଖରେ ପଡ଼ିଥିଲା ବେଳେ ମୋ ପିଲାଙ୍କୁ ସାହାଯ୍ୟ କରନ୍ତି ଆପଣ। ନା ମଲା ମୋ ଭିଣେଇ ଯେ ସେ, ଭଗବାନ କହିଲେ, ଦ୍ରୌପଦୀକୁ ବାହାରିଲା ପରେ ମୋ ଭିଣେଇ ସୁଭଦ୍ରାକୁ ବାହା ହେଇଛି ସେ, ମୋ ଭଉଣୀ ବିଧବା ହେବନି, ମୁଁ ରହିନଥାନ୍ତି? ନା, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି। ଆପଣ ବଞ୍ଚେଇଲେ ନା ନାଇଁ? ନା ହଁ। ନା ମୋ ବୋହୂ ଦୁଃଖରେ ଥିଲାବେଳେ ତାକୁ ବଞ୍ଚେଇଲେ। ମୋ ବୋହୂ ଭରା ସଭା, କପଟ ପଶା, ସେପଟେ ପାଣ୍ଡବ ଏପଟେ କୌରବ, ପାଣ୍ଡବ ପାଞ୍ଚ ଭାଇ, ପଶା ଖେଳ ହାରିଗଲା ଯୁଧିଷ୍ଠିର, ବାରମ୍ବାର ବାରମ୍ବାର ହାରିଗଲା, ମାନେ ଉଲଗ୍ନ ହେବା କଥା ଉଠିଲା, ଦ୍ରୌପଦୀ ଉଲଗ୍ନ ହେଇଯାଉଛି, ହାତ ଉଠେଇ ଡାକୁଛି, ହେ କୃଷ୍ଣ ଦ୍ୱାରକା ବାସିନ କ୍ୱାସି ଯାଦବ ନନ୍ଦନ କୌରବେ ପରିଭୃତାମା ତନ ଜାନାସି କେଶବ, କୁଆଡ଼େ ଯାଇଥିଲ? କିଏ କୁଆଡ଼େ ଗଲେ? ସ୍ୱାମୀମାନେ ହେଲେନି, କେହି ହେଲେନି। କାନ୍ଦି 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 ଗଡ଼ି ଯାଉଛି, ଗଡ଼ି ଯାଉଛି ମୋ ବୋହୂ। ଆପଣ କେଉଁଠି ଥିଲେ ପ୍ରଭୁ ପଳେଇ ଆସିଲେ? କେଉଁଠି ଥିଲେ ପଳେଇ ଆସିଲେ? ଶୂନ୍ୟବାସୀ ଠାକୁର ମହାଶୂନ୍ୟରେ ରହି କୋଟି କୋଟି ବସ୍ତ୍ର ଦେଲେ ପ୍ରଭୁ। କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ। ଦ୍ରୌପଦୀ ଯେ ଚିନ୍ତା କଲା କୁରୁ ସଭା ତଳେଣ, ଦ୍ରୌପଦୀ ଯେ ଚିନ୍ତା କଲା କୁରୁ ସଭା ତଳେଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କୋଟି କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କଲ ମୋ ବୋହୂ ପାଇଁ, ତା ବିପଦ ବେଳେ ଆପଣ ସାହାଯ୍ୟ କଲେ ନା? ମରା ମୋ ସଖୀ ସେ, ତାକୁ ସାହାଯ୍ୟ କରିନଥାନ୍ତି ନା? ଆପଣ ବିପଦ ବେଳେ ଥାନ୍ତି ନା? ଆହୁରି କ'ଣ କରିଛନ୍ତି? ଆହୁରି କ'ଣ କରିଛନ୍ତି ନା, ମୋ ନାତୁଣୀ ବୋହୂ, ତା ନାଁ ହେଉଛି ଉତ୍ତରା, ପେଟରେ ପୁଅ ପରୀକ୍ଷିତ, ବଜ୍ରବାଣ ମାରୁଛି ଅଶ୍ୱତ୍ଥାମା, ଆପଣ ଚକ୍ର ନାରାୟଣ ରୂପରେ ଭିତରେ ରହିଗଲେ। ପାହି ପାହି ମହାଯୋଗିନୀ ମୃତ୍ୟୁ ଯତ୍ର ପରସ୍ପରମ, ମୃତ୍ୟୁ ଆସୁଛି, ରକ୍ଷା କର, ରକ୍ଷା କର। ଚକ୍ର ନାରାୟଣ ରୂପରେ ମୋ ନାତୁଣୀ ବୋହୂକୁ ରକ୍ଷା କଲେ ପରୀକ୍ଷିତ ଶୁଦ୍ଧ ବିଶୁଦ୍ଧ ନିର୍ମଳ ବିମଳ ଅକ୍ଷତ ଅବସ୍ଥାରେ ଜନ୍ମ ହୋଇଗଲା। ବିପଦରେ ଆପଣ ଥାଆନ୍ତି, ତେଣୁ ବିପଦ ବା ଦୁଃଖରେ ଥିଲାବେଳେ ଆପଣ ଥାଆନ୍ତି, ଏ କଥା ଜାଣିଛି ତ, ତେଣୁ ଦୁଃଖ ମାଗିଲେ ତମେ ରହିବ। ରହିଗଲେ ଭଗବାନ, ରହିଗଲେ ଭଗବାନ। ତେଣୁ ମା ବାପାମାନେ ମାଗିବା ମାଗିଲା ଭଳିଆ ହେବା ଦରକାର। ତେଣୁ ରାମକୃଷ୍ଣ ପରମହଂସ କହିଲେ, ଡାକଲାର ମତନ ଡାକ, ଡାକଲାର ମତନ ଡାକ, ଡାକିଲା ଭଳିଆ ଡାକ, ମାଗିଲାର ମତନ ମାଗ। ଭଗବାନଙ୍କୁ ମାଗିଲା ଭଳିଆ ମାଗେ, ମାଗିଲା ଭଳିଆ ମାଗିଲେ ତୁ ପାଇବୁ ବାପା। ଭଗବାନ ଭକ୍ତ ପାଖରେ ନ୍ୟୁନ ହେଇଯାଉଛନ୍ତି। ଶାସ୍ତ୍ର କହେ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ଆଜି ଭକ୍ତ ହେଉଛି ଭଗବାନ ବତ୍ସଳ। କ'ଣ ଭଗବାନ ବତ୍ସଳ? ଭଗବାନଙ୍କୁ ଧରି ଭକ୍ତ ଭଗବାନ ବତ୍ସଳ ହେଇଯାଇଛନ୍ତି। ଭଗବାନଙ୍କୁ କୃପା କରିବ। ଯେତେବେଳେ ଲକ୍ଷ୍ମଣ ବାରମ୍ବାର ଗାଳି ଦେଲେ, ତୁ ଚିହ୍ନୁନୁ ଭାଇନା, ଏ ଦଶରଥ ରାଜାଙ୍କ ଆମ ବାପାଙ୍କ ନାଁ ନେଲେଣି, ଆଉ ରକ୍ଷା ନାହିଁ, ଆପଣ ଯାହା କରିବା କଥା ତା କରନ୍ତୁ, ଉଠେଇବି ବାଣ, ମୁଁ ମାରିବି ୟାକୁ, ଇଏ ଛାଡ଼ୁନି ବାବା ଭାଇନା, ଏ ବାପାଙ୍କ ନାଁ ମଧ୍ୟ ଧରିଲେଣି, ହୀନ ଜାତି, ଇଏ ଜାଣିନି କିଛି। ଲକ୍ଷ୍ମଣ ବାରମ୍ବାର ଗାଳି ଦେଲା ପରେ ସୀତା ଚୁପ୍, ରାମଚନ୍ଦ୍ର କିଛି କହୁନାହାନ୍ତି, ଉଠେଇଲା ବାଣ।
ଲକ୍ଷ୍ମଣ ତର୍କସରୁ କହିଲେ, ୟାକୁ ମାରିଦେବି, ଏଇଠୁ ଆରମ୍ଭ ହେବ ମୋର ଜଙ୍ଗଲ ଭୂମିରେ ଥିବା ଅରାତି ଶତ୍ରୁ ନାଶ କରିବା ପଦ୍ଧତି ଆରମ୍ଭ ହେବ। ଯେତେବେଳେ ଉଠେଇଲେ ନା ବାଣ, କୈବର୍ତ୍ତ ଥିଲା ଡଙ୍ଗା ମଝିରେ, ଧଡ଼ାଙ୍କିନେ ସାଙ୍ଗେ ସାଙ୍ଗେ ନେଇକିରି ଆସିଲା, ଡଙ୍ଗାଟାକୁ କୂଳରେ ଲଗେଇଦେଲା, ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିକିରି ଲକ୍ଷ୍ମଣ ଧନୁର୍ବାଣ ଧରିଛନ୍ତି ନା, ତାଙ୍କ ଧନୁ ଆଗରେ ଠିଆ ହେଇଗଲା। କହିଲା, ମାର, ତୁ ଭାବିଛୁ ମୁଁ ଡରିବି? ମୁଁ ବୀର। ବଧିର ନୁହଁ ବୀର ବୋଇଲା ତ, ସେ ବୀର ବୋଲି ବର୍ଣ୍ଣନା କରୁଛନ୍ତି। ବଧିର ନୁହଁ ବୀର ବୋଇଲା ତହୁଁ ଧୀବର, ବୀର ଧୀବର ବହୁତ ବୋଲୁଛି। ଶୁଣିଲିଣି ପଥରେ ପଥର ଅବଳା। ମୁଁ କାହିଁକି ପାରି କରୁନଥିଲି ତା କାରଣ ଅଛି ବାପା। ଯଦି ତମେ ମାରିବାକୁ ଚାହୁଁଛ ନା, ମାର, ଉଠାଅ। ଯେତେବେଳେ ବାଣ ଉଠାଉଛନ୍ତି ନା, ଏ ତ ଅର୍ଡ଼ର ନ ପାଇଲେ ଫାୟାର, ଅର୍ଡ଼ର ନହେଲେ ତ ଫାୟାରିଂ କରିପାରିବେନି ନା। ବାଣ ରାମଚନ୍ଦ୍ର ନ କଲେ ଉଠିବେନି ନା। ଚୁପେଇ ଠିଆ ହେଲେ କୈବର୍ତ୍ତ ପାଖରେ। ମୁଁ ଜାଣିଛି ତମେ ମାରିପାରିବ ନାହିଁ, କାହିଁକି ନା ମୁଁ ତମ ମର୍ମ ଜାଣିଛି। ମାଗି ନାବନ କେବଟ ଆନା କହଇ ତୁମାର ମରମୁ ମେ ଜାନା। ଆପଣ ଆପଣଙ୍କର ୱିକନେସ୍ ବା ମର୍ମ 9 ଜଣଙ୍କୁ କହିବେନି। ତୁଳସୀ ଦାସ ରାମାୟଣରେ ବର୍ଣ୍ଣନା କରାହେଇଛି। କାହାକୁ କାହାକୁ କହିବେନି? ଶାସ୍ତ୍ରୀ ମର୍ମୀ ପ୍ରଭୁ ଷଠ ଧନୀ ବୈଦ୍ୟ ବନ୍ଦୀ କବି ଭାନ ସଗୁନି, କବି ଭାନ ସଗୁନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜୟ ଜୟ ରାମା। ଶାସ୍ତ୍ରୀ ମର୍ମୀ କାହାକୁ କାହାକୁ କହିବେନି। ଆପଣ ଆପଣଙ୍କର ଦୁର୍ବଳତା କାହାକୁ କହିବେନି, ତମ ମର୍ମ ସେ ଜାଣନ୍ତି। ପ୍ରଥମ ଲୋକ ହେଲା ଶସ୍ତ୍ର, ଶାସ୍ତ୍ରଜ୍ଞ, ଶସ୍ତ୍ର ତ ଶାସ୍ତ୍ରଜ୍ଞ, ପଣ୍ଡିତ, ବିଦ୍ୱାନ, ଜ୍ୟୋତିର୍ବିଦ୍ୟା ବିଶାରଦ। ଏମାନଙ୍କୁ ଆପଣ ଆଉ ଧମକାଇକିରି କିଛି କହିବେନି। ଆପଣ ୱିକନେସ୍ ସେ ଜାଣନ୍ତି, ଆପଣଙ୍କ ମର୍ମ ଜାଣନ୍ତି, କାହିଁକିନା ଆପଣ ନାମ ଗୋତ୍ର ରାଶି କର କପାଳ କୋଷ୍ଠୀ ସବୁ ଦେଖି ସେ ଜାଣିଦେବେ। ଆପଣ ଆପଣଙ୍କର ବନ୍ଧୁ ଯିଏ ମର୍ମ ଜାଣିଛି, କେତେବେଳେ କେତେବେଳେ ଆପଣ କ'ଣ କରୁଥିଲେ, ସାକ୍ଷୀ ସ୍ୱରୂପ ଗୋଟେ ଲୋକ କ'ଣ ଦେଖିଛି, କାହାକୁ ମର୍ଡ଼ର କରିବା ବା କାହାକୁ ବାଡ଼େଇବା ବା କ'ଣ ଗୋଟେ ଭୁଲ କାମ କରିବା, ଯଦି ସେ ଜାଣିଥିବ ତା ସାଥିରେ ବିବାଦ କଲେ ଆପଣ ତା ସାଥିରେ କଳହ କରିବେନି। ଯଦି କଳହ କଲେ ସେ ଆପଣଙ୍କର ଲିକ୍ କରିଦେବ, ପର୍ଦ୍ଦାଫାଶ କରିଦେବ। ସସ୍ତ୍ରୀ ମର୍ମୀ ପ୍ରଭୁ, ଭାଇ ପ୍ରଭୁଙ୍କ ପାଖରେ ତମେ ଲୁଚେଇବ ନାହିଁ କିଛି, ପ୍ରଭୁ ସବୁ ଜାଣନ୍ତି। ଅନାଦିରାଦି ଗୋବିନ୍ଦ, ସେ କ'ଣ ନ ଜାଣନ୍ତି ଆଜ୍ଞା? ସେ ସ୍ଥୂଳ, ସେ ସୂକ୍ଷ୍ମ, ସେ ସବିକଳ୍ପ, ସେ ନିର୍ବିକଳ୍ପ, ସେ ନିରାଧାର, ସେ ଆଧାର, ସେ ଏଇଠି ଥାନ୍ତି, ସେ ଏଇଠି ନଥାନ୍ତି, ସେ ଶୂନ୍ୟ ପୁରୁଷ, ସେ ବ୍ରହ୍ମ ପୁରୁଷ, ସେ ନିରଞ୍ଜନ, ନିରାକାର, ଅବ୍ୟୟ, ସନାତନ, କ'ଣ ସେ ନୁହଁ? ତାଙ୍କର ତ ଲୁଚେଇବ, ପ୍ରଭୁଙ୍କ ଆଗରେ କିଛି ଲୁଚେଇବେନି। ପ୍ରଥମେ ହେଲା ଶସ୍ତ୍ରୀ ପଣ୍ଡିତ, ତା ଆଗରେ ଲୁଚେଇବେନି। ଦ୍ୱିତୀୟ ହେଲା ମର୍ମୀ, ମର୍ମ କଥା ଯିଏ ଜାଣିଛି, ତା ଆଗରେ ଲୁଚେଇବେନି। ତୃତୀୟ ହେଲା ପ୍ରଭୁଙ୍କ ଆଗରେ ଆପଣ ଲୁଚେଇବେନି, ପ୍ରଭୁ ସବୁ ଜାଣିଛନ୍ତି। ଆଉ କିଏ? ଷଠ, ଠକ, ଠକ ଲୋକ ହାବୁଡ଼ରେ ପଡ଼ିବେ। ସେ ଆପଣଙ୍କୁ ବୁଲେଇକିରି କେଉଁଠି କେଉଁଠି ନେଇ କ'ଣ କରିଥିବ, ଦୂରରେ ରହିବେ ତା ଦରକାର। ଯୋଡ଼ି ଜାଡ଼ିକିରି ମିଛରେ ଏମିତି ଯୋଡ଼ିଦେବ, ଆପଣ ଫନ୍ଦାରେ ପଶିଯିବେ, କହିବେ ନାହିଁ। ସସ୍ତ୍ରୀ ମର୍ମୀ ପ୍ରଭୁ ଷଠ ଧନୀ, ଷଠ ଆଗରେ, ଷଠ ଲୋକ ଆଗରେ, ଷଠ ଲମ୍ପଟ ଏମାନଙ୍କ ଆଗରେ ଆପଣ କହିବେନି, ନିଜକୁ ସଂଯତ ରକ୍ଷା କରିବେ, କହିବେନି ଆଜ୍ଞା। ଦୁର୍ବଳତା ଦେଲେ ଜାଣିବେ। ଧନୀ ଲୋକ ଆଗରେ ଆପଣ ବାହୁସ୍ଫୋଟ ମାରିବେନି, ଧନୀ ଲୋକ ଆଗରେ ଆପଣ ବାହୁସ୍ଫୋଟ ମାରିବେନି। ଯଦି ବାହୁସ୍ଫୋଟ ମାରିଲେ ଏମିତି କେସ୍ ଖୁନ୍ଦିଦେବ, ଏମିତି କେସ୍ରେ ଦେଇଦେବ, ଆପଣ ମଲେ ଆଜ୍ଞା। ଲାଗିଥବ ଲାଗିଥବ, କେସ୍ ସରୁନଥିବ, କେସ୍ ସରୁନଥିବ, କେସ୍ ଆପଣ ସର୍ବହରା ହେଇଯିବେ। ତେଣୁ ଧନୀ ସହିତ ବାକ୍ ବିତଣ୍ଡା କରିବେ ନାହିଁ। ଆପଣ ଆପଣଙ୍କର ମାନେ ଯେଉଁ ପ୍ରୌଢ଼ି, ଆତ୍ମପ୍ରୌଢ଼ି ଦେଖେଇବେ ନାହିଁ। ଧନୀ ଡାକ୍ତର ଆଗରେ ଲୁଚେଇବେନି ଆପଣଙ୍କ କଥା। ଆପଣଙ୍କର କୌଣସି ଶରୀରର କୌଣସି ଅଙ୍ଗରେ, ଭଲ ଅଙ୍ଗ ହେଉ ବା ଲଜ୍ଜା ଅଙ୍ଗ ହେଉ, ଯଦି କୌଣସି ଜିନିଷ ଆପଣ ଲୁଚେଇଲେ ତାହେଲେ ଡାକ୍ତର ଆପଣଙ୍କର ମର୍ମ ଜାଣିପାରିବନି, କ'ଣ ହେଉଛି ଜାଣିପାରିବନି। ଆଉ ଗୋଟେ ଔଷଧ ଦେଉଥିବ, ଆପଣ କିଛି ଲୁଚେଇବେନି। ଶାସ୍ତ୍ର ମର୍ମି ପ୍ରଭୁ ଷଠ ଧନୀ ବୈଦ୍ୟ ବନ୍ଦୀ। ବନ୍ଦୀ କିଏ? ଜେଲରେ ଆପଣ ଥିବେ, ଜେଲରେ ଆପଣ ବା ଜେଲରେ ଯାଉଥିବା ବେଳେ ବା ଜେଲରେ ଥିବା ଲୋକ ଆଗରେ ଆପଣ କିଛି କହିବେନି। କହିଲେ ଆଜ୍ଞା ଆପଣ ମଧ୍ୟ ଜେଲକୁ ଯିବେ। ମୋର ଗୋଟେ ଛୋଟିଆ କାହାଣୀ ଆପଣଙ୍କୁ କହୁଛି, ବହୁତ ଦିନ ତଳର କଥା, 10-20 ବର୍ଷ ତଳର କଥା। ସେତେବେଳେ ମଦନ ମୋହନ ପୂଜା ପଣ୍ଡା ବୋଲି ଜଣେ ଜଗନ୍ନାଥଙ୍କର ପ୍ରସିଦ୍ଧ ପୂଜା ପଣ୍ଡା ସେବକ ଥିଲେ। ସେ ପୂଜା ପଣ୍ଡା ନିଯୋଗର ପ୍ରେସିଡେଣ୍ଟ, ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ଧାର୍ମିକ ଲୋକ ଆଉ ଭାରି ବିନୟୀ, ସମସ୍ତଙ୍କୁ ସମ୍ମାନ ଦେଇ ଜାଣନ୍ତି, ପ୍ରଭୁ ପ୍ରାଣ। ସେତେବେଳର ଜଣେ କଲେକ୍ଟର ତାଙ୍କ ଆଗରେ ଗୋଟେ ପ୍ରପୋଜାଲ୍ ଦେଲେ, କହିଲେ ଆପଣ କିଛି ଲୋକ, ଜଣେ ପଣ୍ଡିତ ବା ପ୍ରବଚନ ଦେଉଥିଲା ଲୋକକୁ ଡାକନ୍ତୁ, ଆମ ପୁରୀ ଜେଲରେ ଯେଉଁମାନେ ସବୁ ଅଛନ୍ତି, ବନ୍ଦୀ କଏଦୀ ହେଇ ଅଛନ୍ତି, ତାକୁ ଧାର୍ମିକ ଉପଦେଶ ଦେବେ। ଏତକ ଶୁଣି କହିଲେ ହଉ ଆଜ୍ଞା ମୁଁ ଠିକ୍ ସମୟ ଆଣିବି, ରବିବାର ଦିନ ଆଣିବି। ତାଙ୍କୁ କହିଛନ୍ତି ଗୁରୁବାର ଦିନ, କହିଲେ ରବିବାର ଦିନ ନେଇକରି ଆସିବି। ସକାଳୁ ସକାଳୁ ମୁଁ ମଙ୍ଗଳାଳ ଦେଖିବାକୁ ଯାଏ। ମଙ୍ଗଳାଳ ଦେଖିବାକୁ ବେଳେବେଳେ ଆସନ୍ତି ଆଜ୍ଞା। କହିଲେ ଆସନ୍ତୁ ପଣ୍ଡିତ, ମୋତେ ଡାକନ୍ତି ପଣ୍ଡିତ, ପଣ୍ଡିତ ଗେଲେ ଡାକନ୍ତି, ଭାରି ଭଲ ପାଆନ୍ତି। ମୋ ସାଙ୍ଗରେ ଯିବ ଗୋଟେ ଆଡ଼େ। ମୁଁ କହିଲି ଚାଲ ନା କଲେକ୍ଟର କୋଠାକୁ ଯିବା। ମୁଁ କହିଲି ଆଜ୍ଞା କଲେକ୍ଟର କୋଠାକୁ କାହିଁ ଯିବା? ନା ଆରେ ଆସ ସାଙ୍ଗ ହେଇଯିବା। ମୁଁ କହିଲି ବୋଧେ କ'ଣ ଅସୁବିଧା ଅଛି ଆଉ। ମୁଁ କହିଲି କିଛି ଖରାପ ନାହିଁ ତ? ନା ନାଇଁ ନାଇଁ, କଲେକ୍ଟର ଭଲ ଲୋକ, ଆସ। ଗଲୁ, ମୋତେ ଆଉ କିଛି କହିନାହାନ୍ତି। କଲେକ୍ଟରଙ୍କ ଆଗରେ ବସେଇ ଦେଲେ। କହିଲେ ଆଜ୍ଞା ଏ ହେଉଛନ୍ତି ସେଇ ଲୋକ। କଲେକ୍ଟର ମୋତେ ପଚାରିଲେ, ସେ ନନ ଓଡ଼ିଆ କିନ୍ତୁ ଓଡ଼ିଆ କହିପାରୁଥିଲେ, ବୁଝିପାରୁଥିଲେ ମଧ୍ୟ। ଆପଣ ଯିବେ? ମୁଁ କହିଲି ଆଜ୍ଞା କୁଆଡ଼େ? ନା ଆପଣ କିଛି କହିନାହାନ୍ତି କି? ନା ନାଇଁ ଆଜ୍ଞା, ସସ୍ପେନ୍ସ ରଖିଥିଲି, ମୁଁ କହୁଛି ଜେଲକୁ ଯିବା। ମୁଁ କହିଲି ଆଜ୍ଞା ମୁଁ ଯିବିନି। ନା ଆପଣ ମୋ ସାଙ୍ଗରେ ଯିବେ। କିଏ କହିଲେ? କଲେକ୍ଟର। ଆମେ ସାଙ୍ଗ ହେଇ ଜେଲକୁ ଯିବା। ମୁଁ କହିଲି ଆଜ୍ଞା ଜେଲକୁ କାହିଁ ଯିବା? ମୁଁ ପୂଜା ପଣ୍ଡା ସାନ୍ତଙ୍କୁ କହିଲି, କହିଲେ ଆଜ୍ଞା ଜେଲକୁ ଯିବା ପାଇଁ କାହିଁ କହୁଛନ୍ତି? ନାଇଁ ନାଇଁ ସେ କଥା ନୁହଁ ଯେ ତୁମେ ପଣ୍ଡିତ ଲୋକ, ପ୍ରବଚନ ଭଲ ଦେଉଛ, ସିଂହଦ୍ୱାର ପାଖରେ, ସେତେବେଳେ ସିଂହଦ୍ୱାର ପାଖରେ ଉପରେ ପ୍ରବଚନ କାର୍ଯ୍ୟକ୍ରମ ଚାଲେ, ମୁଁ ପ୍ରବଚନ ଦେଉଛ, ଏଇ ପ୍ରବଚନ କଥା ଦେଲେ ସେ ଯେଉଁ ଜେଲରେ ଲୋକମାନେ ଅଛନ୍ତି, କଏଦୀ ଲୋକମାନେ, ସେମାନେ ଶୁଣିବେ ଆଉ ତାଙ୍କୁ ଭଲ ଲାଗିବ। ତେଣୁ ଆମେ ଗୋଟେ ପ୍ରପୋଜାଲ୍ ମୋତେ କଲେକ୍ଟର ସାହେବ ଦେଲେ, ମୁଁ ତୁମ ନାଁଟି ବାଛିଛି, ଯିବା ଆଉ। ମୁଁ କହିଲି ଆଜ୍ଞା ହଉ, ଯଦି କହୁଛନ୍ତି ଯିବା ଆଉ। ମୁଁ ହଁ କରିଦେଲି। କଲେକ୍ଟର କହିଲେ ମୁଁ ବି ଯିବି ସାଙ୍ଗରେ। ପୂଜା ପଣ୍ଡା ଶାନ୍ତ କହିଲେ ମୋତେ ସମୟ ହେଲେ ମୁଁ ଯିବି, କିନ୍ତୁ ଆଜ୍ଞା ଆପଣ ଯିବେ। ମୁଁ ମୋର ଆର୍ଟିଷ୍ଟମାନଙ୍କୁ ନେଇକରି ଗଲି। ଜଣେ ତବଲା ବଜାଉଛନ୍ତି, ଆଉ ଜଣେ ହାରମୋନିୟମ ବଜାଉଛନ୍ତି। ମୁଁ ଗଲି, ଜେଲ୍ ଭିତରେ ପଶିଲି। କଲେକ୍ଟର ସାହେବ ଗଲେ, ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ଶହ ଶହ କଏଦୀ ତା ଭିତରେ, କିଏ ଲଙ୍ଗଳା ଅଧା ଲଙ୍ଗଳା ହେଇ ପିନ୍ଧିଛି, କିଏ ବାଡ଼ିଆ ପିଟା ହେଉଛି, କିଏ କ'ଣ କଥା କହୁଛି, କିଏ ପାଉଁଶ ବୋଳିଲା ଭଳିଆ ବଇଛି। ସମସ୍ତେ ଦେଖିଲେ। ତା ଭିତରେ ଆଜ୍ଞା ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ବାଲିସାହି ଲୋକ ପରା ଇଏ ଆଜ୍ଞା, ମୋତେ ଯାହା ଆଜ୍ଞା ଲାଗିଲା। ତା ଭିତରେ ଏ ପ୍ରବଚନ ଦେବାକୁ ଆସିଛନ୍ତି, ଏ ତା ଭିତରେ ଗୋଟେ ମାନେ ମୋତେ ଚିହ୍ନିଲା ବାଲା ନ ଚିହ୍ନିଲା ବାଲା ସମସ୍ତେ ନମସ୍କାର ଆଜ୍ଞା, ଇଏ ସିଂହଦ୍ୱାର ପ୍ରବଚନ ଦିଅନ୍ତି, ଏମିତି ଡାକନ୍ତି। ପ୍ରବଚନ ଦେଲି। ମନେ ମନେ ଭାବୁଥାଏ ମୁଁ କ'ଣ ୟାକୁ କହିବି, ଏ ତ ସବୁ କହିଦି, ୟାଙ୍କର ତ ମାଇନସ୍ କଥା ବେଶୀ, ପ୍ଲସ୍ କଥା କିଛି ନାହିଁ, କ'ଣ କହିବି? ବିଚାର କରି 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 ଗୋଟେ ନୂଆ କଥା ବାହାର କଲି। ମୁଁ କହିଲି ଆପଣମାନେ ଜାଣିଛନ୍ତି? ତା ଭିତରୁ ଗୋଟେ କଥା କହିଲେ, କ'ଣ କହୁନାହାନ୍ତି, ଜାଣିଛନ୍ତି କ'ଣ କହୁନ, କଥା କୁହ। ମୁଁ କହିଲି ଆପଣ ଜାଣିଛନ୍ତି ନା କହୁନାହାନ୍ତି କ'ଣ ଜାଣିଛୁ? ମୁଁ କହିଲି ଭଗବାନ କୃଷ୍ଣ କେଉଁଠି ଜନ୍ମ ହେଇଥିଲେ ଜାଣିଛନ୍ତି? ତା ଭିତରୁ ଅଧେ କହିଲେ ଆଜ୍ଞା ଜେଲରେ, ବନ୍ଦିଶାଳାରେ। କୃଷ୍ଣ ଜନ୍ମ ହେବା ସବୁଥିରେ ପଢ଼ୁଥିଲା ବନ୍ଦିଶାଳାରେ। ମୁଁ କହିଲି ଜେଲରେ ଯେଉଁମାନେ ଥାଆନ୍ତି ସେମାନେ ଭଗବାନଙ୍କ ଲୋକ, କାହିଁକିନା ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ ସେ ଜେଲକୁ ପ୍ରିଫର କଲେ, ସେଇଠି ଜନ୍ମ ହେଇଥିଲେ। ତେଣୁ ଯେଉଁମାନେ ରହନ୍ତି ସେ ଗଲାବେଳେ ଜେଲରେ ପଶିଲା ବେଳେ ସେମାନେ ଦୋଷୀ ହେଇକିରି ଆସିଥାନ୍ତି, ୟା ଦେହରୁ ଗଲାବେଳେ ସେ ଭଗବାନଙ୍କ ଲୋକ ହେଇଯାଆନ୍ତି। ଓହ କି ତାଳି ଆଜ୍ଞା, କଳ୍ପନା କରେ, ଏକ ପକ୍କା କଥା କହୁଛି ଏ ପିଲା। ତା ଭିତରୁ ବୁଢ଼ାଟୁ ଉଠିକିରି କହିଲା। ଆରମ୍ଭ ହେଲା କଥା, କୃଷ୍ଣଙ୍କ କଥା, ମଜା ଲାଗିଲା। ସରିଲା କଥା, ମୋତେ ବି ଭଲ ଲାଗିଲା। କଲେକ୍ଟର କହିଲେ ବଢ଼ିଆ ପଏଣ୍ଟକୁ ଧରି ଆପଣ କହିଲେ। କିଛି ଦିନ ଗଲା, 6 ମାସ ପଳେଇଛି। ମୁଁ ସିଂହଦ୍ୱାର ମୁହଁରେ ପ୍ରବଚନ ଦେଉଛି, ଭାଗବତ ଚାଲିଥାଏ। ସେତେବେଳେ ହରିହର ବାହିନୀପତି ଥାଆନ୍ତି ପୁରୀରେ, ହରିହର ବାହିନୀପତି ସଭାପତି, ମନୋରମା ମହାପାତ୍ର ସମାଜର ସମ୍ପାଦିକା, ରାଧାରଥଙ୍କର ସୁକନ୍ୟା ମାନନୀୟା ମନୋରମା ମହାପାତ୍ର ସେତେବେଳେ ଥାଆନ୍ତି, ଅତିଥି ହେଇକିରି ଯାଇଥାନ୍ତି। ସେ କିଛି କହିଲେ, ତାପରେ ମୁଁ ଆଜ୍ଞା ମୋର ପାଳି ରାତି 9:30 10ଟା, ସିଂହଦ୍ୱାର ମୁହଁ ଭାରି ବଢ଼ିଆ ଥାଏ, ଏବେ ଭଳିଆ ନୁହଁ, ଭାରି ଭାରି ପ୍ରବଚନ ମଞ୍ଚ, ଭାରି ମାନେ ମଞ୍ଚ ଦୋହଲେ। ମୁଁ ପ୍ରବଚନ ଦେଉଛି, ଠିକ୍ ପ୍ରବଚନ ଦେଉଛି କି ନାହିଁ, ତା ଭିତରୁ ଉଡ଼ିକିରି ଗୋଟେ ଲୋକ ଆସିଲା। ଆଜ୍ଞା ଆଜ୍ଞା, କି ଜାଣିନି। କ'ଣ ହେଲା? ନମସ୍କାର। ମୁଁ କହିଲି କ'ଣ ହେଲା? ନା ମୋତେ ଚିହ୍ନି ପାରୁନାହାନ୍ତି? ମୁଁ କହିଲି ନାଇଁ ଜାଣିପାରୁନି। କେଉଁଠି? ନା କଳମଛର ମନ୍ଦରା ମହାପାତ୍ର ମାନେ ଚୁପ୍ ହେଇ ଚାହିଁଛନ୍ତି, କହିଲେ ଆଜ୍ଞା ଆପଣଙ୍କୁ ଇଏ କ'ଣ କହୁଛନ୍ତି? ହରିହର ବାହିନୀପତି ଦୁଇ ଚାରିଟା ଲୋକ ଲାଗି ବାହାର, ଏଇଟା ପାଗଳଟା ଆଜ୍ଞା, ହେ ବାହାରେ ବାହାରେ। ନା ଆଜ୍ଞା ମୋତେ ଚିହ୍ନି ପାରୁନାହାନ୍ତି? ମୁଁ କହିଲି ନାଇଁ ଚିହ୍ନି ପାରୁନି। ନା ଆମେ ଜେଲରେ ଦେଖା ହେଇଥିଲେ। ମୁଁ କହିଲି କେଉଁଠି? ନା ଜେଲରେ ଦେଖା ହେଇଥିଲେ। ମୁଁ କହିଲି ହଉ ହଉ ତୁମେ ଯାଅ। ସରିଗଲା। ତାପରେ ମୁଁ ପ୍ରବଚନ ଦେଲି, ମୋ ମନଟା ସେତେବେଳୁ ମରିଗଲାଣି। ସରିଗଲା ପରେ ମୋତେ ମନ୍ଦରାମ ଦେଇ ପଚାରିଲେ, ଆପଣ ଜେଲରେ କ'ଣ ଦେଖାଇଥିଲେ? ସେ କହୁଛି ଆପଣ ଜେଲ୍ ଯାଇଥିଲେ କି? ମୁଁ କହିଲି ହଁ ଆଜ୍ଞା। ନା ଆପଣଙ୍କ ଭଳିଆ ଜେଲ୍ ଲୋକ ଜେଲ୍ ଯାଇଥିଲେ? ମୁଁ କହିଲି ସେ କଥା ନୁହେଁ ଆଜ୍ଞା, ପୁରୀ କଲେକ୍ଟର ମୋତେ ଡାକିଥିଲେ ପ୍ରବଚନ ଦେବା ପାଇଁ, ମୁଁ ଯାଇଥିଲି ପ୍ରବଚନ ଦେବା ପାଇଁ। ବୋଧେ ଏ ଲୋକଟା ସେଠି ଦୋଷୀ ହେଇକିରି ତା ଭିତରେ ଥିଲା, ମୁକୁଳି ଯାଇଛି ଏବେ, ତେଣୁ ସେଇ କଥା ସେ କହୁଛି ଜେଲରେ ଦେଖା ହେଇଥିଲେ। ଯେ ଦେଶ ଯାଇ ସେ ଫଳ ଖାଇ, ଯେଉଁଠିକି ଯିବ ସେମିତି ଆସିବ ଆଜ୍ଞା। ଜେଲରେ ଥିବା ଲୋକମାନଙ୍କୁ କହିବ ତ ତମ ଇଜ୍ଜତ ଗଲା ଲୋ ବୋପା, ସିଆ ରାମ କି ଜୟ। ଶସ୍ତ୍ର ଭାନି। ଆଉ ଗୋଟେ କିଏ କବି, ତାଙ୍କ କବି ତୁଣ୍ଡ ମେଢା ମୁଣ୍ଡ ଆଜ୍ଞା, ତାଙ୍କୁ ଯଦି ଆପଣ କଥା କହିବେ ଆପଣ ତାଙ୍କର ଯିବ। ଭାନସର ତ ରୋଷେଇଆ, ରୋଷେଇଆକୁ ଯଦି ଆପଣ ଠିକ୍ ଅନୁସାରେ ନ କହିଲେ ତାହେଲେ ଖାଇବାରେ ଯଦି ସିଆରାମ କି ଜୟ କ'ଣ ଜୁଟି ଦେଲା, ଗଲା ସରିଗଲା କଥା। ଏମାନେ ତମ ମର୍ମକୁ ଜାଣନ୍ତି। ଏମାନେ ତମ ରୋଷେଇଆ ମର୍ମ ନ ଜାଣିଲେ କ'ଣ ଭଲ ରୋଷେଇ କରିବ ଆଜ୍ଞା? ତେଣୁ ମର୍ମକୁ ଜାଣି କବି କହିଲେ, ଶାସ୍ତ୍ରୀ ମର୍ମି ପ୍ରଭୁ ସଟ ଧନୀ, ବୈଦ୍ୟ ବନ୍ଦୀ କବି ଭାନସ ଗୁନି। ଏମାନେ ମର୍ମ କଥା ଜାଣନ୍ତି। ୟାଙ୍କ ଆଗରେ ନିଜର ବାହୁସ୍ଫୋଟ ବା ମାନେ ନିଜର ୱିକନେସଟା ବାରମ୍ବାର ବାରମ୍ବାର ପ୍ରକାଶ କରିବେନି, କଲେ ସେମାନେ ଧରା ପକେଇଦେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ କୈବର୍ତ୍ତ କହୁଛି, ପ୍ରଭୁ ତମ ମର୍ମ କହଇ ତୁମାର ମରମୁ ମେ ଜାନି, ମର୍ମ ଜାଣିଛି। କ'ଣ ମର୍ମ ଜାଣିଛି ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ।